ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଇଣ୍ଟରନେଟ୍ର ସ୍ପିଡ଼କୁ କେମିତି ଆପଣ ବଢ଼େଇ ପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଟିଂ ଉପରେ କ୍ଲିକ୍ କରିଦିଅନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ସାଇଟ୍ ସେଟିଂ ଦେଖାଇ ଦିଆଯିବ। ତ ସାଇଟ୍ ସେଟିଂ ଉପରେ କ୍ଲିକ୍ କରିଦିଅନ୍ତୁ। ସାଇଟ୍ ସେଟିଂ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଷ୍ଟୋରେଜ୍ ଦେଖାଇ ଦିଆଯିବ। ତ ଏହି ଷ୍ଟୋରେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଷ୍ଟୋରେଜ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବହୁତ ସାରା ଯେଉଁ ୱେବସାଇଟ୍ ଗୁଡ଼ିକ ଆପଣ ସର୍ଚ୍ଚ କରିଥିବେ, ସେ ୱେବସାଇଟ୍ ଗୁଡ଼ିକ ଷ୍ଟୋର୍ ହୋଇକି ରହିଥିବ। ଆଉ ଏହି ୱେବସାଇଟ୍ ଗୁଡ଼ିକ ବେଲେ ବେଲେ ଯାହାକି ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଅଟୋମେଟିକାଲି ରନ୍ ହୋଇଯାଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, କିମ୍ବା ଅନଫର୍ଚୁନେଟଲି ଯାହାକି ବ୍ୟାକଗ୍ରାଉଣ୍ଡରେ ତାହା ରନ୍ କରିଥାଏ। ତ ଏଠାରେ କ୍ଲିୟର ସାଇଟ୍ ଷ୍ଟୋରେଜ୍ ଉପରେ କ୍ଲିକ୍ କରିଦେବେ ଆଣ୍ଡ କ୍ଲିୟର କରିଦେବେ। କ୍ଲିୟର କଲା ପରେ ଫ୍ରେଣ୍ଡସ୍, ଏଠାରୁ ଏହା କ୍ଲିୟର ହୋଇଯିବ। ତ ଦେଖନ୍ତୁ, ମୋର 42 MB ଏଠାରୁ ଯାହାକି କ୍ଲିୟର ହୋଇଯାଉଛି। So just wait, I am showing you. So ମୋବାଇଲଟା ହ୍ୟାଙ୍ଗ ହୋଇଯାଉଛି। ओ बाबू भैया, ये क्या हो गया? ସୋ ଦେଖନ୍ତୁ, ବର୍ତ୍ତମାନ ଯାହାକି ସବୁ ଷ୍ଟୋରେଜ୍ କ୍ଲିୟର ହୋଇଯାଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ବ୍ୟାକ୍କୁ ଚାଲି ଆସିବାକୁ ପଡ଼ିବ। ବ୍ୟାକ୍କୁ ଚାଲି ଆସିଲା ପରେ ଦେଖନ୍ତୁ, ଏଠାରେ ପୁଣି ଥରେ ଆପଣ ଉପରକୁ ଚାଲିଯିବେ, ଉପର ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଯାହାକି auto sync. So wait, what is happening? ତ ଏଠାରେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ସିଙ୍କ ତ ଆଲାଉଡ଼ ଅଛି, ତ ଏହାକୁ ଅଫ୍ କରିଦେବେ। ଅଫ୍ କଲା ପରେ ଫ୍ରେଣ୍ଡସ୍, ଏଠାରୁ ଆପଣ ଏହାକୁ ବ୍ୟାକ୍କୁ ଚାଲି ଆସିବେ। ଏହି ଦୁଇଟି ସେଟିଂ କଲା ପରେ ବର୍ତ୍ତମାନ ଯଦି ଆପଣ ନିଜର ମୋବାଇଲରେ ନୂଆ ଏଠାରେ ଆପଣ ଯାହା ବି ସର୍ଚ୍ଚ କରିବେ, ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ଟି ବଢ଼ିଯିବ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ସେଟିଂ ମଧ୍ୟ ମୁଁ ଆପଣମାନଙ୍କୁ କହିଛି, ଯାହାକି ବର୍ତ୍ତମାନ ମୁଁ ମୋର ମୋବାଇଲରେ ସେଟିଂ କରିନେଇଛି ଆଣ୍ଡ ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ସମୟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ତାହା ସେହି ସେଟିଂ କରିବା ଦ୍ୱାରା ବହୁତ ସ୍ପିଡ଼ ଅପଲୋଡ଼ ମଧ୍ୟ ହୋଇଯାଉଛି ଆଣ୍ଡ ଯାହାକି ଡାଉନଲୋଡ଼ିଂ ମଧ୍ୟ ସ୍ପିଡ଼ ବହୁତ ଭଲ ମିଳୁଛି। ତ ସେହି ଭିଡ଼ିଓଟି ଦେଖିବା ପାଇଁ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ସେହି ଭିଡ଼ିଓଟି ଦେଖି ନିଅନ୍ତୁ, ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ବଢ଼ିଯିବ। ଯଦି ନ ବଢ଼ିବା ତାହେଲେ ଭିଡ଼ିଓଟିକୁ ଡିସଲାଇକ୍ କରିକି ଯିବ। ସେ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ଫ୍ରେଣ୍ଡସ୍। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।